ପାଳିତ ହେଉଥିବା ମା ଦକ୍ଷେଶ୍ୱରୀଙ୍କ କାଳୀ ପୂଜା ଆଜି ଷଷ୍ଠ ଦିବସ ତଥା ଶେଷ ଦିବସ। ଆଜି ଶ୍ରଦ୍ଧାଳୁଙ୍କ ଲମ୍ବା ଭିଡ଼ ଲାଗିଛି ସକାଳୁ ମନ୍ଦିରରେ। ଆଉ ଆଜି ମା ଯୋଗମାୟା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ଯୋଗମାୟା ବେଶକୁ ଦେଖିବା ପାଇଁ ମାଙ୍କର ଭକ୍ତମାନେ ସକାଳୁ ଧାଡ଼ି ଲଗୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ତାଙ୍କୁ ପଚାରି ପଚାରି ଆଜି କ'ଣ ରହିଛି ସ୍ୱତନ୍ତ୍ରତା।
ମୁଁ ବିନାୟକ ନନ୍ଦ, ପିତା ବିଶ୍ୱନାଥ ନନ୍ଦ। ଆମେ ମାଆଙ୍କର କୁଳପୁରୋହିତ। ଆଉ ଆଜି ମାଆଙ୍କର ସପ୍ତ ଦିବସ ପୂଜାରେ ମାଆଙ୍କର ପ୍ରକାର ପୂଜା ହେବ, କୁଷ୍ମାଣ୍ଡ ବଳି ହେବ, ଚଣ୍ଡୀ ପୂର୍ଣ୍ଣାହୁତି ଇତ୍ୟାଦି 56 ପ୍ରକାରର ନୈବେଦ୍ୟ ସହିତ ମାଆଙ୍କୁ ଆଜି ସେବା କରାହେବ। ଆଉ ମାଆଙ୍କର ଆଜି ସପ୍ତ ଦିବସ ଯୋଗମାୟା ବେଶରେ ମା ଆଜି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ଏବଂ ଭକ୍ତମାନଙ୍କର ସର୍ବକାର୍ଯ୍ୟ ସିଦ୍ଧି ନିମନ୍ତେ ମାତା ଭକ୍ତମାନଙ୍କୁ ଆଶୀର୍ବାଦ କରିବେ। ଆଉ ଏଇ ସବୁ ଆମମାନଙ୍କର ବିଶ୍ୱାସ ଏବଂ ଭରସା। ମା ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ସପରିବାର ସହିତ ଓଡ଼ିଶାର ଚାନ୍ଦବାଲି ସହରର ସମସ୍ତଙ୍କର ସୁଖ ଶାନ୍ତି ବୃଦ୍ଧି କରନ୍ତୁ।
ଏ ଥିଲେ ଚାନ୍ଦବାଲି କାଳୀ ମନ୍ଦିରର ମୁଖ୍ୟ ପୂଜକ, ଯିଏକି ଆମକୁ ସୂଚନା ଦେଉଥିଲେ ଆଜି ମାଆଙ୍କର ଯୋଗମାୟା ବେଶ ଆଉ ବେଶର ତାତ୍ପର୍ଯ୍ୟ ମହତ୍ଵ କ'ଣ ବୁଝାଉଥିଲେ। ତେବେ ଆପଣ ଜାଣିଥିବେ, ଓଡ଼ିଶାରେ ଭଦ୍ରକ ଜିଲ୍ଲାର ଭଦ୍ରକାଳୀ ଏବଂ ଚାନ୍ଦବାଲିରେ ଦକ୍ଷେଶ୍ୱରୀ କାଳୀ, ଏ ଦୁଇଟି କାଳୀ ପୂଜା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି। ଆଉ ଏଠାରେ ଦୈନିକ ଲକ୍ଷାଧିକ ଲକ୍ଷାଧିକ ଭକ୍ତଙ୍କର ବା ଜନଙ୍କର ଭିଡ଼ ହୁଏ, ଯେଉଁଠାରେ କି ଏକାଥରେ ତିନି ତିନିଟି ଯାତ୍ରା ପାର୍ଟି, ମୀନା ବଜାର, ଦୋଳିରେ ଉତ୍ସବ ମୁଖର ହେଉଛି ଚାନ୍ଦବାଲି। ଚାନ୍ଦବାଲିରୁ PN Alam, Kaveri news Odisha.